କିୱି ଫଳର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଚାଇନିଜ୍ ଗୁଜବେରୀ ମଧ୍ୟ କୁହାଯାଏ। ଏହାକୁ ପ୍ରଥମେ ଚାଇନାରେ ଉତ୍ପାଦନ କରାଯାଉଥିଲା। ବର୍ତ୍ତମାନ କିୱିକୁ ସାରା ବିଶ୍ୱରେ ଖାଦ୍ୟ ଭାବରେ ଗ୍ରହଣ କରାଯାଉଛି। କିୱିକୁ ପୋଷଣର ଗନ୍ତାଘର ଭାବରେ ଜଣାଯାଏ। ଏଥିରେ ବିଭିନ୍ନ ଭାଇଟାମିନ୍ସ ଏବଂ ମିନେରାଲ ସହିତ ଅନେକ ସ୍ୱାସ୍ଥ୍ୟୋପଯୋଗୀ ଉପାଦାନ ରହିଛି। ତେବେ ଆସନ୍ତୁ ଜାଣିବା କିୱି ଫଳ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପଡ଼ିଥାଏ। ପାକସ୍ଥଳୀକୁ ସୁସ୍ଥ ରଖେ। କିୱି ଆମ ପାକସ୍ଥଳୀକୁ ସୁସ୍ଥ ରଖିଥାଏ। ସକାଳୁ ବ୍ରେକଫାଷ୍ଟରେ କିୱିକୁ ଗ୍ରହଣ କରିବା ଦ୍ୱାରା ଲାଭଦାୟକ ହୋଇଥାଏ। ଏହା ହଜମରେ ସହାୟକ ହେବା ସହିତ ଅଜୀର୍ଣ୍ଣ ସମସ୍ୟାକୁ ଦୂରେଇଥାଏ। କିୱି ଫାଇବରର ଏକ ପ୍ରମୁଖ ଉତ୍ସ। ଏହା ସହିତ କିୱି ପ୍ରିବାୟୋଟିକ୍ ଭାବରେ ମଧ୍ୟ ଜଣାଯାଏ। ଏହା ପେଟ କାଟିବା ତଥା ଅନ୍ୟାନ୍ୟ ପେଟ ରୋଗରୁ ଉପଶମ ଦେବା ସହିତ ପାଚନ ଏନ୍ଜାଇମ୍ସ ଗୁଡ଼ିକୁ କ୍ଷରଣ କରିଥାଏ, ଇମ୍ୟୁନିଟି ବଢ଼ାଇଥାଏ। ଭାଇଟାମିନ୍ ସିରେ ଭରପୁର ହୋଇଥାଏ କିୱି, ଯାହାକି ଇମ୍ୟୁନିଟିକୁ ବଢ଼ାଇବାରେ ସହାୟକ ହୋଇଥାଏ। କିୱି ଶରୀରକୁ ଅକ୍ସିଜେନ୍ ଗ୍ରହଣ କରିବାରେ ସାହାଯ୍ୟ କରିବା ସହିତ ରେଡ୍ ବ୍ଲଡ୍ ସେଲ୍ସର ଉତ୍ପାଦନରେ ମଧ୍ୟ ସହାୟକ ହୋଇଥାଏ। ଏହା ସହିତ ଭାଇଟାମିନ୍ ସି ଶରୀରରେ କୋଲାଜେନ୍ର କ୍ଷରଣ କରିଥାଏ, ଯାହାକି କ୍ଷତକୁ ଶୀଘ୍ର ଶୁଖିବାରେ ସାହାଯ୍ୟ କରିଥାଏ। ଭାଇଟାମିନ୍ ଇର ଉତ୍ସ। କିୱି ଭାଇଟାମିନ୍ ଇର ଏକ ପ୍ରମୁଖ ଉତ୍ସ। ଭାଇଟାମିନ୍ ଇର ଅଭାବ ଆଜିକାଲି ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଦେଖାଯାଉଛି। କିୱିର ସେବନ ସେଥିରୁ ମୁକ୍ତି ଦେଇପାରେ। ଭାଇଟାମିନ୍ ଇ ହାର୍ଟ ସୁସ୍ଥ ରଖିବା ପାଇଁ ଆବଶ୍ୟକ ହୋଇଥାଏ। କିୱିକୁ ପ୍ରତିଦିନ ଖାଇବା ଦ୍ୱାରା ବ୍ଲଡ୍ ଭେସେଲ୍ ଅଧିକ ୱାଇଡ୍ ହେବା ସହିତ ହାର୍ଟ ଷ୍ଟ୍ରୋକ୍ର ଆଶଙ୍କାକୁ ଏଡ଼ାଇଥାଏ। ଆଣ୍ଟିଅକ୍ସିଡାଣ୍ଟ ଗୁଣ। କିୱିରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ରହିଛି, ଯାହାକି ଶରୀରକୁ ବିଭିନ୍ନ ପ୍ରକାର ଫ୍ରି ରାଡିକାଲ୍ସ ଠାରୁ ରକ୍ଷା କରିଥାଏ। ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ବିଭିନ୍ନ ମାରାତ୍ମକ ରୋଗଠାରୁ ରକ୍ଷା କରିବା ସହିତ ହାର୍ଟକୁ ମଧ୍ୟ ସୁସ୍ଥ ରଖେ। ଏହା ସହିତ ବିଭିନ୍ନ ପ୍ରକାର କ୍ରନିକ ରୋଗ ଯେପରିକି ଡାଇବେଟିସ୍ ଏବଂ ଅବେସିଟିର ଭୟକୁ ମଧ୍ୟ ଏଡ଼ାଇଥାଏ। ଶୀତଦିନରେ ହେଉଥିବା ଥଣ୍ଡା, ସର୍ଦ୍ଦି ଭଳି ସମସ୍ୟା ପାଇଁ ବିଶେଷ ଲାଭପ୍ରଦ ହୋଇଥାଏ କିୱି। ପଟାସିୟମର ଉତ୍ସ। କିୱି ପଟାସିୟମରେ ଭରପୁର ହୋଇଥାଏ। ଆମ ଶରୀରର ହୃତ୍ପିଣ୍ଡ, କିଡନୀ ଏବଂ ମାଂସପେଶୀ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ପଟାସିୟମ ଆବଶ୍ୟକ କରିଥାନ୍ତି। ପ୍ରତିଦିନ କିୱିକୁ ବ୍ରେକଫାଷ୍ଟରେ ସାମିଲ କରିବା ଦ୍ୱାରା ପଟାସିୟମର ଅଭାବ ଦୂର ହୋଇଥାଏ। ପଟାସିୟମ ଶରୀରର ବ୍ଲଡ ପ୍ରେସର ଲେଭେଲକୁ କଣ୍ଟ୍ରୋଲରେ ରଖିଥାଏ। Rich in vitamin K. Vitamin କେରେ ଭରପୁର କିୱି ହାଡ଼ ପାଇଁ ବିଶେଷ ଲାଭପ୍ରଦ। ହାଡ଼କୁ ମଜବୁତ କରିବା ସହିତ ବୋନ୍ ଡେନ୍ସିଟି ମଧ୍ୟ ବଢ଼ାଇଥାଏ। ଆର୍ଥ୍ରାଇଟିସ୍ ଭଳି ସମସ୍ୟା ଥିଲେ କିୱିର ସେବନ ଲାଭପ୍ରଦ ହୋଇଥାଏ। କିୱିକୁ ବ୍ରେକଫାଷ୍ଟରେ ଖାଇବା ସବୁଠୁ ଉତ୍ତମ ହୋଇଥାଏ। ଫ୍ରୁଟ୍ ସାଲାଡରେ ମିଶାଇ କିମ୍ବା ଟୋଷ୍ଟ ସହିତ କିୱିକୁ ଖାଇବା ଦ୍ୱାରା ଫାଇଦା ମିଳିଥାଏ।